ଭଗବାନ କୃଷ୍ଣ ଆଖି ବନ୍ଦ କଲେ ପୁତନାକୁ ଦେଖି, କାରଣ ଭଗବାନଙ୍କର ଯୋଡ଼ିଏ ଆଖିରେ ବହୁତ ପଣ୍ଡିତ ତାର ବହୁତ ମତ ଦେଇଛନ୍ତି, ବହୁତ ପ୍ରକାର ମତ ଦେଇଛନ୍ତି। ଗୋଟିଏ ଆଖି ଭଗବାନଙ୍କର ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ତେଣୁକରି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଚିନ୍ତା କଲେ ଯେ ଆମ ଠାକୁର ଜନ୍ମ ହେଇଛନ୍ତି ମାଖନ ମିଶ୍ରି ଖାଇବା ପାଇଁ, ସରଲବଣୀ ଖାଇବା ପାଇଁ, କିନ୍ତୁ ଏ ପୁତନା ମାଉସୀ ତାଙ୍କୁ ସ୍ତନରେ ବିଷ ପ୍ରଲେପ କରିକି ଆସୁଛି ତାଙ୍କୁ ମାରିଦେବା ପାଇଁ, ଆମେ ତା ମୁହଁ ଚାହିଁବାନି। ଏହା କହିକି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ନିଜ ଡୋଳା ପକେଇଦେଲେ। ଇଏ ଗୋଟିଏ କାରଣ ଜଣେ ପଣ୍ଡିତ କହିଲେ। ଆଉ ଜଣେ ପଣ୍ଡିତ କହିଲେ ନାଇଁ ନାଇଁ, ସେଥିପାଇଁ ନୁହଁ। କ'ଣ ପାଇଁ ନା ଏଇଥିପାଇଁ କୃଷ୍ଣ ଆଖି ବନ୍ଦ କରିଦେଲେ ଯେ କୃଷ୍ଣ ଚିନ୍ତା କଲେ, ହେ ଦେବ ଦେବ ମହାଦେବ, ହେ ଶିବଶଙ୍କର, ମାଉସୀ ବିଷ ବୋଳିକି ଆସିଛି ମୋତେ ମାରିବା ପାଇଁ, ମୋର ତ ବିଷ ପିଇବାର ଅଭ୍ୟାସ ନାହିଁ, ଯେତିକି ବିଷ ଥିବ ବିଷକୁ ପିଇବାର ଅଭ୍ୟାସ ତମର ଅଛି ଶଙ୍କର ବାବା, ଶିବଙ୍କର ବିଷ ପିଇବାର ଅଭ୍ୟାସ ନା। ତେଣୁ ଆଖି ବନ୍ଦ କରିକି ଧ୍ୟାନ କରିକି ଶଙ୍କର ବାବାଙ୍କୁ ମନେ ମନେ ସ୍ମରଣ କଲେ, ହେ ଶଙ୍କର ବାବା, ତମେ ଆସିକି ସେ ସ୍ତନରେ ବସିଯାଅ, ତମେ ବିଷ ତକ ପିଇଦିଅ, ଯେତିକି କ୍ଷୀର ବାହାରିବ କ୍ଷୀର ତକ ମୁଁ ପିଇଦେବି। ଏଇଥିପାଇଁ ଆଖି ବନ୍ଦ କରିକି ଶିବଙ୍କୁ ଧ୍ୟାନ କରିପାରନ୍ତି। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ସେମିତି ହେବନି। କ'ଣ ନା ଏଇଥିପାଇଁ ଧ୍ୟାନ କଲେ ଯେ ଭଗବାନ କୃଷ୍ଣ ଚିନ୍ତା କଲେ, ମୋତେ ମାରିବା ଲୋଭରେ ମୋତେ ମାରିବାକୁ ଯାଇ ପୁତନା ମାଉସୀ ମୋ ପୂର୍ବରୁ ଆହୁରି 100 200 300 500 ଛୋଟ ଛୁଆଙ୍କୁ ମାରିଦେଇଛି କୃଷ୍ଣ ବୋଲି ଭାବିକି। ତେଣୁ ବିନା କାରଣରେ ମୋରି ପାଇଁ ସେ ଛୁଆମାନେ ମରିଛନ୍ତି। ସେ ଛୁଆମାନେ ଯଦି ମୋ ପାଇଁ ମଲେ ତାଙ୍କୁ ଠିକ୍ ଜାଗାକୁ ପଠେଇବା ଦାୟିତ୍ୱ ମୋର। ସେମାନେ ଠିକ୍ ଜାଗାରେ ଯେଉଁଠୁ ଆସିଥିଲେ ଠିକ୍ ଜାଗାରେ ପହଞ୍ଚିଲେ ନା ନାହିଁ ଏଇଟା ଦେଖିବା ପାଇଁ କୃଷ୍ଣ ଆଖି ବନ୍ଦ କଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ସେଥିପାଇଁ ନୁହଁ। ଆଖି କାହିଁ ବନ୍ଦ କଲେ ନା ଆଖି ଏଇଥିପାଇଁ ବନ୍ଦ କଲେ ଯେ ସେମାନେ ଭଗବାନ କୃଷ୍ଣ ଆଖି ବନ୍ଦ କରି ଦେଖିଲେ ଯେ ବୈକୁଣ୍ଠପୁରରେ କେଉଁ ସିଟ୍ ଖାଲି ଅଛି କି ନାହିଁ, ଜାଗା ଖାଲି ଅଛି କି ନାହିଁ। କାହିଁକି ନା ଯେଉଁ ସ୍ଥାନଟା ମୋ ମା ଯଶୋଦାକୁ ଦେବା କଥା, ଆଜି ପୁତନାକୁ ମୁଁ ସେ ସ୍ଥାନଟା ଦେବି। କାରଣ ମାରିବାର ତରିକା ଆହୁରି ଅନ୍ୟ ରକମର ଥିଲା, ଛୁରୀରେ ମାରି ପାରିଥାନ୍ତା, ବେକ ଛିଡ଼େଇକି ମାରି ପାରିଥାନ୍ତା, କାମୁଡ଼ିକି ମାରି ପାରିଥାନ୍ତା, କିନ୍ତୁ ଯେଉଁ ତରିକାରେ ସିଏ ମାରିବାକୁ ମୋତେ ଆସୁଛି, ଏ ତରିକାଟା ହେଉଛି କାହାର? କେବଳ ମାର। କାହିଁକିନା ମୋ ସିଏ ସ୍ତନ୍ୟପାନ ଦେଇକି ମାରିବ। ଯେହେତୁ ମୁଁ ତାର ସ୍ତନ୍ୟପାନ କରିବି, ତାହେଲେ ମୋ ମା ଭୂମିକାରେ ସିଏ ରହିଲା ନା, ତାହେଲେ ଯଶୋଦାକୁ ଯେଉଁ ଜାଗାକୁ ମୁଁ ପଠେଇବା କଥା, ଆକୁ ଆଜି ସେଇ ଜାଗାକୁ ପଠେଇବି। ସେ ଜାଗାଟା ଠିକ୍ ଅଛି ନା ନାହିଁ ଦେଖିବା ପାଇଁ କୃଷ୍ଣ ଧ୍ୟାନରେ ଟିକେ ଚାହିଁଦେଲେ। ଏମିତି ଆହୁରି ଅନେକ କାରଣ ମଧ୍ୟ ଅଛି। ଯାହା ହେଉନା କାହିଁକି ଭାଗବତ ମତରେ ପୁତନାକୁ ଦେଖି ଭଗବାନ କୃଷ୍ଣ ଆଖି ବନ୍ଦ କରିଦେଇଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ। ଭଗବାନ କୃଷ୍ଣ ଆଖି ବନ୍ଦ କଲେ ପୁତନାକୁ ଦେଖି, କାରଣ ଭଗବାନଙ୍କର ଯୋଡ଼ିଏ ଆଖିରେ ବହୁତ ପଣ୍ଡିତ ତାର ବହୁତ ମତ ଦେଇଛନ୍ତି, ବହୁତ ପ୍ରକାର ମତ ଦେଇଛନ୍ତି। ଗୋଟିଏ ଆଖି ଭଗବାନଙ୍କର ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ତେଣୁକରି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଚିନ୍ତା କଲେ ଯେ ଆମ ଠାକୁର ଜନ୍ମ ହେଇଛନ୍ତି ମାଖନ ମିଶ୍ରି ଖାଇବା ପାଇଁ, ସରଲବଣୀ ଖାଇବା ପାଇଁ, କିନ୍ତୁ ଏ ପୁତନା ମାଉସୀ ତାଙ୍କୁ ସ୍ତନରେ ବିଷ ପ୍ରଲେପ କରିକି ଆସୁଛି ତାଙ୍କୁ ମାରିଦେବା ପାଇଁ, ଆମେ ତା ମୁହଁ ଚାହିଁବାନି। ଏହା କହିକି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ନିଜ ଡୋଳା ପକେଇଦେଲେ। ଇଏ ଗୋଟିଏ କାରଣ ଜଣେ ପଣ୍ଡିତ କହିଲେ। ଆଉ ଜଣେ ପଣ୍ଡିତ କହିଲେ ନାଇଁ ନାଇଁ ସେଥିପାଇଁ ନୁହଁ। କ'ଣ ପାଇଁ ନା ଏଇଥିପାଇଁ କୃଷ୍ଣ ଆଖି ବନ୍ଦ କରିଦେଲେ ଯେ କୃଷ୍ଣ ଚିନ୍ତା କଲେ, ହେ ଦେବ ଦେବ ମହାଦେବ, ହେ ଶିବଶଙ୍କର, ମାଉସୀ ବିଷ ବୋଳିକି ଆସିଛି ମୋତେ ମାରିବା ପାଇଁ, ମୋର ତ ବିଷ ପିଇବାର ଅଭ୍ୟାସ ନାହିଁ, ଯେତିକି ବିଷ ଥିବ ବିଷକୁ ପିଇବାର ଅଭ୍ୟାସ ତମର ଅଛି ଶଙ୍କର ବାବା, ଶିବଙ୍କର ବିଷ ପିଇବାର ଅଭ୍ୟାସ ନା। ତେଣୁ ଆଖି ବନ୍ଦ କରିକି ଧ୍ୟାନ କରିକି ଶଙ୍କର ବାବାଙ୍କୁ ମନେ ମନେ ସ୍ମରଣ କଲେ, ହେ ଶଙ୍କର ବାବା, ତମେ ଆସିକି ସେ ସ୍ତନରେ ବସିଯାଅ, ତମେ ବିଷ ତକ ପିଇଦିଅ, ଯେତିକି କ୍ଷୀର ବାହାରିବ କ୍ଷୀର ତକ ମୁଁ ପିଇଦେବି। ଏଇଥିପାଇଁ ଆଖି ବନ୍ଦ କରିକି ଶିବଙ୍କୁ ଧ୍ୟାନ କରିପାରନ୍ତି। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ସେମିତି ହେବନି। କ'ଣ ନା ଏଇଥିପାଇଁ ଧ୍ୟାନ କଲେ ଯେ ଭଗବାନ କୃଷ୍ଣ ଚିନ୍ତା କଲେ, ମୋତେ ମାରିବା ଲୋଭରେ ମୋତେ ମାରିବାକୁ ଯାଇ ପୁତନା ମାଉସୀ ମୋ ପୂର୍ବରୁ ଆହୁରି 100 200 300 500 ଛୋଟ ଛୁଆଙ୍କୁ ମାରିଦେଇଛି କୃଷ୍ଣ ବୋଲି ଭାବିକି। ତେଣୁ ବିନା କାରଣରେ ମୋରି ପାଇଁ ସେ ଛୁଆମାନେ ମରିଛନ୍ତି। ସେ ଛୁଆମାନେ ଯଦି ମୋ ପାଇଁ ମଲେ ତାଙ୍କୁ ଠିକ୍ ଜାଗାକୁ ପଠେଇବା ଦାୟିତ୍ୱ ମୋର। ସେମାନେ ଠିକ୍ ଜାଗାରେ ଯେଉଁଠୁ ଆସିଥିଲେ ଠିକ୍ ଜାଗାରେ ପହଞ୍ଚିଲେ ନା ନାହିଁ ଏଇଟା ଦେଖିବା ପାଇଁ କୃଷ୍ଣ ଆଖି ବନ୍ଦ କଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ସେଥିପାଇଁ ନୁହଁ। ଆଖି କାହିଁ ବନ୍ଦ କଲେ ନା ଆଖି ଏଇଥିପାଇଁ ବନ୍ଦ କଲେ ଯେ ସେମାନେ ଭଗବାନ କୃଷ୍ଣ ଆଖି ବନ୍ଦ କରି ଦେଖିଲେ ଯେ ବୈକୁଣ୍ଠପୁରରେ କେଉଁ ସିଟ୍ ଖାଲି ଅଛି କି ନାହିଁ, ଜାଗା ଖାଲି ଅଛି କି ନାହିଁ। କାହିଁକି ନା ଯେଉଁ ସ୍ଥାନଟା ମୋ ମା ଯଶୋଦାକୁ ଦେବା କଥା, ଆଜି ପୁତନାକୁ ମୁଁ ସେ ସ୍ଥାନଟା ଦେବି। କାରଣ ମାରିବାର ତରିକା ଆହୁରି ଅନ୍ୟ ରକମର ଥିଲା, ଛୁରୀରେ ମାରି ପାରିଥାନ୍ତା, ବେକ ଛିଡ଼େଇକି ମାରି ପାରିଥାନ୍ତା, କାମୁଡ଼ିକି ମାରି ପାରିଥାନ୍ତା, କିନ୍ତୁ ଯେଉଁ ତରିକାରେ ସିଏ ମାରିବାକୁ ମୋତେ ଆସୁଛି, ଏ ତରିକାଟା ହେଉଛି କାହାର? କେବଳ ମାର।
କାହିଁକିନା ମୋ ସିଏ ସ୍ତନ୍ୟପାନ ଦେଇକି ମାରିବ। ଯେହେତୁ ମୁଁ ତାର ସ୍ତନ୍ୟପାନ କରିବି, ତାହେଲେ ମୋ ମା ଭୂମିକାରେ ସିଏ ରହିଲା ନା। ତାହେଲେ ଯଶୋଦାକୁ ଯେଉଁ ଜାଗାକୁ ମୁଁ ପଠେଇବା କଥା, ଆକୁ ଆଜି ସେଇ ଜାଗାକୁ ପଠେଇବି। ସେ ଜାଗାଟା ଠିକ୍ ଅଛି ନା ନାହିଁ ଦେଖିବା ପାଇଁ କୃଷ୍ଣ ଧ୍ୟାନରେ ଟିକେ ଚାହିଁଦେଲେ। ଏମିତି ଆହୁରି ଅନେକ କାରଣ ମଧ୍ୟ ଅଛି। ଯାହା ହେଉନା କାହିଁକି, ଭାଗବତ ମତରେ ପୁତନାକୁ ଦେଖି ଭଗବାନ କୃଷ୍ଣ ଆଖି ବନ୍ଦ କରିଦେଇଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ।